ନମସ୍କାର ସାଙ୍ଗମାନେ, ସାହିଲ କୁନ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍ ହେଲାଣି ଆଉ ସନ୍ଧ୍ୟା ହେଇ ଆସିଲାଣି ଆଉ ଟାଇମ୍ ଆସି 5:30 ହେଇଗଲାଣି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ଆରବ ଟିକେ କାନ୍ଦିଲା, ତ ତାକୁ ଟିକେ ନେଇକି ପଳେଇ ଆସିଲି ଟିକେ ବୁଲେଇବା ପାଇଁ। ଆଉ ଘରେ ବହୁତ କାମ ଅଛି। ସନ୍ଧ୍ୟା ଯିବି, ଟିକେ ସନ୍ଧ୍ୟା ଦେବି ଆଜି, ଆଉ ତାପରେ ଟିକେ ମନ୍ଦିର ଯିବାର ଅଛି। ହନୁମାନ ମନ୍ଦିର ଯିବି, ଆଜି ମଙ୍ଗଳବାର, ତ ମନ୍ଦିର ଯିବି। ଆଉ ଦେହଟା ଟିକେ ଭଲ ନାହିଁ, ତ ସେ ସେଥିପାଇଁ କାନ୍ଦୁଛି, ଟିକେ ଘରେ ରହୁନି। ତ ଛାତ ଉପରେ ଭାବିଲି ଟିକେ ବୁଲେଇ ଆଣିଲେ ତାକୁ ଭଲ ଲାଗିବ। ଆଉ ଆଜି ବୋଉର ବି ଦେହ ଭଲ ନାହିଁ, ବୋଉର ଟିକେ ଥଣ୍ଡା ଖାସ ବାହାରି ପଡ଼ୁଛି। ତ ମୁଁ ଆଜି ଯାଉଛି, ଯିବି ସନ୍ଧ୍ୟା ଦେବି, ତାପରେ ସାହିଲକି ନେଇକି ଟ୍ୟୁସନ୍ ଛାଡ଼ିକି ଆସିବି। ତାର ଟ୍ୟୁସନ୍ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ତାଙ୍କ ମିସ୍ ଯିଏ ସେ କୁଆଡ଼େ ଯାଇଥିଲେ କାମରେ, ତ ଆଜି ଆସିଲେଣି, ତ ତାକୁ ବି ନେବି ଟ୍ୟୁସନ୍ ଛାଡ଼ିବା ପାଇଁ। ତାପରେ ମନ୍ଦିର ଟିକେ ଯିବି, ଆସିଲେ ପୁଣି ଲଞ୍ଚ ବନେଇବି, ସରି ଲଞ୍ଚ କହୁଛି, ରାତିରେ ଡିନର୍ ବନେଇବି। ଆଜି ରାତିରେ ତ ବେଶୀ କିଛି ଖାଇବା ହେବନି, କାହିଁକିନା ଦ୍ୱିପହରେ ବିରିୟାନୀ ବନା ହେଇଥିଲା, ତ ସେଇଟା ଅଛି। ସେ ବାପା ବୋଉ ବିରିୟାନୀ ଖାଇଦେବେ, ଆଉ ସାହିଲ ଆର ମୋ ପାଇଁ ରୁଟି ହେବ, ତ ମୁଁ ରୁଟି ଆଉ କ୍ଷୀର ଖାଇଦେବୁ। ତ ସେ ଡିନର୍ର ସେମିତି କିଛି ଟେନସନ୍ ନାହିଁ ବନେଇବା ପାଇଁ। ଆଉ ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ସହିତ ଏମିତି ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଥାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ କହିବି, ତ ଯାଉଛି କୁନୁକୁ ଟିକେ ବୁଲେଇବି ଆଉ ମୁଁ ଟିକେ ଏମିତି ବୁଲିବି, ତାପରେ ତଳକୁ। କୁନୁ, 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 କୁଆଡ଼େ ଗଲୁ? ତ ଦେଖନ୍ତୁ, ତାକୁ ଡାକୁ ଡାକୁ ସେ ପଳେଇ ଆସିଲା। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହାଏ କହିଲୁ, ହାଏ କହିଦେଲ, ହାଏ କହିଦିଅ। ତା ଦେହ ଜମା ବି ଭଲ ନାହିଁ, ବହୁତ ହି ଥଣ୍ଡା ହେଉଛି। ଆମ ଘରଟା ଟିକେ ଏମିତି ତଳ ଫ୍ଲୋର୍, ତ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ତାକୁ ଟୋଟାଲ୍ ଥଣ୍ଡା ବି ଛାଡ଼ୁନି, ବହୁତ ହି ଥଣ୍ଡା। ତା ଦେହ ଆଜିକି 7-8 ଦିନ ହେଲା ବହୁତ ହି ଖରାପ ଅଛି। ଆଉ ତ ଆଉ କ'ଣ କହିବି, ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣେଇବେ। କମେଣ୍ଟ ସେକ୍ସନରେ ନିହାତି କହିବେ ଆପଣମାନେ କେମିତି ଅଛନ୍ତି, ଆଉ ଆପଣମାନଙ୍କ ଆଡ଼େ ଶୀତ କେମିତି ହେଉଛି, ଥଣ୍ଡା ପଡ଼ୁଛି ନା ନାହିଁ। ଆଉ ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଯିବା ତଳକୁ। ଆଉ ମୁଁ ଆପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଏମିତି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କୁ ଭଲ ଲାଗିବ କୁନୁ କେମିତି ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏଠି ସାହିଲର ସାଙ୍ଗ, ତ ତାର ବାର୍ଥଡେ ଥିଲା, ତ ସେ ଯାଇଥିଲା, ତ ସିଏ ଟିକେ ଏଠି ଭିଡ଼ିଓ ସୁଟ୍ କରିକି ନେଇ ଆସିଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ନାଇଁ, ସେ ସାହିଲ ଏକୁଟିଆ ପଳେଇ ଆସିଥିଲା, ତ ଆସିନି।
ବେଶୀ ଖର୍ଚ୍ଚ ହେଇନି। ସ୍କୋୟାର ଫିଟ୍ କେତେ ପଡ଼ିବ? ସ୍କୋୟାର ଫିଟ୍ 2000 ଭଳିଆ ପଡ଼ିଗଲା, ବେଶୀ ଖର୍ଚ୍ଚ।
ନାଇଁ, ମୁଁ ଯିବିନି। ସାହିଲ ଏକୁଟିଆ ପଳେଇ ଯାଇଛି ରାତିରେ ବୋଲି ମୁଁ
ଯାଉନୁ ଟିକେ କ'ଣ?
ନାଇଁ।
ଆରେ ଆସ ଆସ ବା।
ମୁଁ ଅଛି ଏଇଠି ଛିଡ଼ା ହେଇଛି, ସେ ଆସିଲେ ମୁଁ ପଳେଇବି।
ଓ ଇଏ କୁନୁଲୁ ମମି ଯାଉଛି। କୁନୁଲୁ ମମି ଡାକି।
କ'ଣ କରୁଛୁ ଏଠି ତୁ? ମୋବାଇଲଟାକୁ କ'ଣ କରୁଛୁ? ହାଁ, କହ, କ'ଣ କରୁଛୁ ତୁ? କଥା ହଉଛୁ ବାବା ସାଙ୍ଗରେ? ହ୍ୟାଲୋ କହିଲୁ, ହ୍ୟାଲୋ କହ ବାବା। ଟିକେ ସାହିଲକି ଡାକିଦେଲୁ। ସାହିଲ କାଇଁ? ତୋ ମୁଣ୍ଡ କାଇଁ ଦେଖେଇଦେଲୁ? ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ?
ତୋ ମୁଣ୍ଡ କାଇଁ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କଲୁ। ହ୍ୟାଲୋ, ହ୍ୟାଲୋ କର। ହ୍ୟାଲୋ, ହ୍ୟାଲୋ। ଏଇ ଇ ଇ ହ୍ୟାଲୋ, ହ୍ୟାଲୋ। ମୁଁ ଦେଖ ଏଠି ହ୍ୟାଲୋ କରୁଛି। ହ୍ୟାଲୋ, ହ୍ୟାଲୋ କର। ହ୍ୟାଲୋ, ହ୍ୟାଲୋ କର। ହ୍ୟାଲୋ, ହ୍ୟାଲୋ। ମୋ ଜନ କାହିଁକି? ସାହିଲ, ଏ ସାହିଲ, ସାହିଲ, ସାହିଲ। ସାହିଲ ଆକ୍ଚୁଆଲି ଆଜି ରାଗିଛି, କାହିଁକି ତାର ଏଠି ଗୋଟେ ଆମ କଲୋନୀରେ ଆଜି ତାର ଗୋଟେ ସାଙ୍ଗର ବାର୍ଥଡେ ହେଉଥିଲା, ତ ସେ ଯାଇଥିଲା। ମୁଁ ତାକୁ ଡାକିକି ନେଇକି ପଳେଇ ଆସିଲି, ତ ସେ ସେଇଥିପାଇଁ ରାଗିଛି, ସେ ଶୁଣୁନି ମୋ କଥା। ଆକ୍ଚୁଆଲି ରାତି ହେଇଗଲାଣି, 9ଟା, 9ଟା ସରି କହୁଛି, ହଁ, 9ଟା ବାଜିବା ଉପରେ ହେଲାଣି। ତ ମୁଁ ତାକୁ ଡାକିକି ନେଇ ଆସିଲି, କାହିଁକିନା ବହୁତ ଶୀତ ହେଉଛି, ଏକରେ ତା ଦେହ ବି ଭଲ ନଥିଲା। ତ ମୁଁ କହିଲି ଆସେ ଏଠି ସେତିକି ଖେଳେ। ନା ନାଇଁ, ମୁଁ ଆହୁରି ଖେଳିବି। ସେଇଥିପାଇଁ ସେ ରାଗିଛି, ମୋ କଥା ଶୁଣୁନି। ସାହିଲ, ସାହିଲ, ସାହିଲ।
ଆଜି ମୁଁ ଢାଳ ବାର୍ଥଡେକୁ ଯାଇଥିଲି।
ଆଉ ମୁଁ ତୋତେ ଡାକିକି ନେଇ ଆସିଲି ବୋଲି ରାଗିଲୁ? କାହିଁକି ରାଗିଲୁ? ସେ ସମସ୍ତେ ଏଠି ଖେଳୁଛନ୍ତି ତ ସିଏ ଖେଳିଥାନ୍ତା, ମୁଁ ତାକୁ ନେଇ ଆସିଲି ବୋଲି ସେ ରାଗିଲା। ତୋ ଦେହ ଭଲ ନଥିଲା ନା, ମୁଁ ତୋତେ ସେଇଥିପାଇଁ ଡାକିକି ନେଇ ଆସିଲି। ଏବେ ବି ସେ ଯିବ ରାତି 9ଟାରେ। କହିଲେ ଦେଖି ସେ କୁଆଡ଼େ ଯିବ ରାତି 9ଟାରେ? କୁଆଡ଼େ ଯିବ? ସେ ସବୁଦିନ କହୁଛି କାହିଁକି ମୋର ବାର୍ଥଡେ ହଉନି। ସବୁଦିନ ତାର ବାର୍ଥଡେ ହଉଛି କହିଲ? ସେ ସବୁଦିନ କହୁଛି ମୋର ବାର୍ଥଡେ କାହିଁକି ହଉନି, କାହିଁକି ହଉନି? ତୋର ଏପ୍ରିଲ ମାସରେ ବାର୍ଥଡେ ହେବ। ଏଇଟା ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଗଲେ ଏପ୍ରିଲରେ ତ ବାର୍ଥଡେ ହେବ। ତ ବାର୍ଥଡେ ହେଲେ କେକ୍ କାଟିବା ଆଉ ହେଲା। ଫ୍ରେଣ୍ଡସ୍, ସିଏ ଏଇଟାକୁ ପାଟିରେ ପୁରେଇଛି, ଏଇନୁ କ'ଣ ହେଇଥାନ୍ତା? ଦେଖ, କହିଲାଠୁ ମାନେ କେମିତି ରୁଷୁଛି ଦେଖ। ମୁଁ ଦେଖ ଦେଖ ସେ ଦେଖ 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 ଦେଖ। ଓ, ସେ ଦେଖ ଖେଳୁଛି ମୋ ସହିତ, ମୋ ସହିତ ସେ ଖେଳୁଛି। କୁଆଡ଼େ ଗଲା? କୁଆଡ଼େ? ଏଇଠି। ସେଟା ଛି, ଗନ୍ଧିଆ ଗନ୍ଧିଆ, ପାଟିରେ ପୁରାନ୍ତିନି, ପୁରାନ୍ତିନି ସେଇଟା, ପୁରାନ୍ତିନି ସେଇଟା, ପୁରାନ୍ତିନି ସେଇଟା। ମାମା କାଇଁ? ଆଚ୍ଛା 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 ଆଚ୍ଛା। ଏଇଠି। ମୁଁ ଲୁଚିଥିଲି ବୋଲି ସିଏ ଆସିକି କୋଉଠି ଲୁଚିଛି। ହଁ, ମୁଁ ଖୋଜୁଛି। କୁନୁ କାଇଁ? କୁନୁ କାଇଁ? କୁନୁ କୁଆଡ଼େ? ଏଇଠି କୁନୁ ଚାଲିଲା। କୁନୁ କାଇଁ? କୁନୁ କାଇଁ? କୁନୁ କୁଆ ଗଲା? କୁନୁ କୁଆଡ଼େ ଗଲା? କୁନୁ କାଇଁ? ମୁଁ କୁନୁକୁ ଖୋଜିକି କାଇଁ ପାଉନି। କୁନୁ କୁଆଡ଼େ ଗଲା? କୁଆଡ଼େ ଗଲା କୁନୁ? କାଇଁ କୁନୁ? କାଇଁ କୁନୁ? କୁନୁ କାଇଁ? କୁନୁ, ଓ ଏଇଠି କୁନୁ। କୁନୁ ଏଇଠି, କୁନୁ ଏଇଠି, କୁନୁ କାଇଁ? ଏଇ। ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ବ୍ଲଗ୍ରେ ସେମିତି କିଛି ଖାସ୍ ନଥିଲା, ଆଉ ଆଜି ରାତିରେ ବି ଡିନରରେ ବି କିଛି ହେଇନି, ତ କ'ଣ ଦେଖେଇବି? କିଛି ବି ଆଜି ବ୍ଲଗ୍ରେ ଖାସ୍ ନାହିଁ। ଆଉ ଆଜି କେବଳ କୁନୁ ଆଉ ମୋର ମସ୍ତି। ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କେହି ନ୍ୟୁ ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରଖୁଛି, କାଲି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।